ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଗୋପୀନାଥାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସିଦ୍ଧାର୍ଥ ଭକ୍ତି ଚାନେଲ ଦ୍ୱାରା ଯେଉଁ ହରିବଂଶ ଶ୍ରବଣ କରୁଛନ୍ତି ଆପଣମାନେ, ବିଷୟବସ୍ତୁ ଆମେ ରଖିଥିଲେ ପ୍ରଭୁଙ୍କର ନାମକରଣ, ଶ୍ରୀକୃଷ୍ଣଙ୍କର ନାମକରଣ। ଆଜି ବିଷୟବସ୍ତୁକୁ ଯିବା ପୂର୍ବରୁ ଟିକେ ପ୍ରଭୁଙ୍କ ନାମ ପ୍ରେମରେ ମଜିଯିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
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 ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ପ୍ରଭୁଙ୍କର ଚତୁର୍ଥ ଦିବସରେ ଦୁଗ୍ଧ ତରଣ ହେଇଛି, ପଞ୍ଚମ ଦିବସରେ ପଞ୍ଚୁଆତି ହେଇଛି। ତେଣୁ ପଞ୍ଚୁଆତି ଦିନ କ'ଣ ହୁଏ ନା, ମାମୁଁ ଆସନ୍ତି, ଜଣେ ମାମୁଁ ଆସନ୍ତି ଏବଂ ମାମୁଁ ଆସିଲେ ଦଉଡ଼ି ବଳାଯାଏ। ତେଣୁ ଚନ୍ଦ୍ରସେନାକୁ ଡାକିଛନ୍ତି ପଞ୍ଚୁଆତି ଦଉଡ଼ି ବଳିବା ପାଇଁ। ପଞ୍ଚମ ଦିବସ ଚାଲିଗଲା, ଷଷ୍ଠ ଦିବସ ଆସି ପ୍ରବେଶ କଲା। ତେଣୁ ଏ ଷଷ୍ଠ ଦିବସରେ ଷଠି ଦେବୀକୁ ପୂଜା କରୁଛନ୍ତି, କାହିଁକି ନା ଷଠି ଦେବୀ ଆସିଲେ ଆମ ପିଲାଙ୍କ କପାଳରେ ଲେଖିବେ ତାଙ୍କର ଭବିଷ୍ୟତ। ତେଣୁ ସେଇଥିପାଇଁ ଷଠି ଦେବୀକି ପୂଜା କରୁଛନ୍ତି ନନ୍ଦ ଯଶୋମତୀ ଏବଂ ସମସ୍ତ ଗୋପ ଗୋପାଳୁଣୀମାନେ। ସମସ୍ତ ଗୋପ ଗୋପାଳୁଣୀମାନେ ଆଜି ଘରକୁ ସଜେଇ ଦେଇଛନ୍ତି, ରତ୍ନ ପୁଞ୍ଜି ପୁଞ୍ଜି ମାଣିକ୍ୟ ସୁବର୍ଣ୍ଣରେ ସଜେଇ ଦେଇଛନ୍ତି ଘରକୁ, ସୁବର୍ଣ୍ଣ କଉଡ଼ିରେ ଘରକୁ ସଜେଇଛନ୍ତି। ଷଠି ଦେବୀ କଉଡ଼ିକି ଭଲ ପାଆନ୍ତି, ତେଣୁ ସୁବର୍ଣ୍ଣ କଉଡ଼ିରେ ସଜେଇ ଦେଇଛନ୍ତି। ସୁନ୍ଦର କଥା ଶ୍ରବଣ କରିବା ନାରାୟଣ ଦାସଙ୍କ ବିରଚିତ ଏଇ ଖଣ୍ଡିକିଆ ହରିବଂଶର। ସୁବର୍ଣ୍ଣ କଉଡ଼ି ଘେନି ଘରକୁ ମଣ୍ଡିଲେ, ଷଠି ଜିଉଛି କି ଆଣି ପୂଜା କରାଇଲେ। ନନ୍ଦ ଯଶୋଦା ବୋଲନ୍ତି ଷଠି ଜିଉଛି କି, ରକ୍ଷା ତୁ କର ଗୋ ମାତ ଏ ପୁତ୍ର ଗୋଟିକି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀଙ୍କ ପାଖରେ ନନ୍ଦ ଯଶୋମତୀ ଗୁହାରି କରୁଛନ୍ତି, ମାଲୋ ହେ ଷଠି ଦେବୀ, ମୋ ପୁଅକୁ ତୁ ରକ୍ଷା କର, ମୋ ପୁଅକୁ ରକ୍ଷା କର। ତା କପାଳରେ ତାର ଭବିଷ୍ୟତ ଏମିତି ଭାବରେ ଲେଖିଦିଅ ଯେମିତି ମୋ ପୁଅର କିଛି ନ ହେବ, ମୋ ପୁଅକୁ ସଦା ସର୍ବଦା ସହାୟ ହେଇଥିବ। ହେ ମା ଷଠି ଦେବୀ। ଏମିତି କହି ନନ୍ଦ ଯଶୋମତୀ ଦୁଇ ଜଣ ପ୍ରଣାମ ଜଣାଉଛନ୍ତି। ନନ୍ଦ ଯଶୋଦା ବୋଲନ୍ତି ଷଠି ଜିଉଛି କି, ରକ୍ଷା ତୁ କର ଗୋ ମାତ ଏ ପୁତ୍ର ଗୋଟି କି। ତୁହି ଦୟା କର ପୁତ୍ର ଥାଉଟି ବଞ୍ଚିଣ, ଏ ପୁତ୍ରକୁ ଘେନି ଆମ୍ଭେ ପଶୁଛୁ ଶରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ନନ୍ଦ ଯଶୋଦା ଦୁଇ ଜଣ ପାଦ ତଳେ ପଡ଼ିଛନ୍ତି, ଷଠି ଦେବୀଙ୍କ ପାଖରେ ମୁଣ୍ଡ ନୁଆଇ ପଡ଼ିଛନ୍ତି। ମା, ଆମ ପୁଅକୁ ରକ୍ଷା କର, ମୋ ପୁଅର ଆୟୁଷ ବର୍ଦ୍ଧିତ କର, ମୋ ପୁଅର ଗ୍ରହରିଷ୍ଟ ଖଣ୍ଡନ କର। ହେ ମା, ଆମେ ଦୁଇ ଜଣ ପତି ପତ୍ନୀ ତୋ ପାଦରେ ଶରଣ ପଶୁଛୁ। ମା ଷଠି ଦେବୀ, ମୋ ପୁଅର ଆୟୁଷ ବର୍ଦ୍ଧିତ କରିଦିଅ। ଆଉ କ'ଣ କହୁଛନ୍ତି ମା? ଏତେ ବୋଲି ଯଶୋଦା ଯେ ପୂଜା ବିଧି କରି, ଏ ପୁତ୍ର ଗୋଟିକି ମୋର ରଖ ଆଦି ନାରୀ। ସାତ ଗର୍ଭନ୍ତେ ପୁତ୍ରଟି ହୋଇଲା, ଏ ପୁତ୍ରକୁ ରଖ ବୋଲି ପ୍ରଣିପାତ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା ଷଠି ଦେବୀଙ୍କ ପାଖରେ ଗୁହାରି କରୁଛନ୍ତି, ଦୁଃଖ ଜଣାଉଛନ୍ତି ମା ଯଶୋଦା। କହିଲେ, ଯେବେଠାରୁ ଏ ପୁଅ ମୋର ଜନ୍ମ ହେଇଛି ସେବେଠାରୁ ମୋର ଆଉ କିଛି ଦୁଃଖ ନାହିଁ। କାହିଁକିନା ଯେତେବେଳେ ଅପୁତ୍ରିକ ଥିଲି ସେତେବେଳେ ଗୋପ ଗୋପାଳୁଣୀ ମାନେ ମୋତେ ନେଇ ଶ୍ମଶାନରେ ରଖିଥିଲେ। ଏ ଗୋପ ଗୋପାଳମାନେ ସମସ୍ତେ ମୋତେ ବାଛନ୍ଦ କରିଥିଲେ। ତେଣୁ ମୁଁ ଆଜି ଯେତେବେଳେ ଏ ପୁଅଟିକି ପାଇଛି, ସାତ ଗର୍ଭ ଅନ୍ତରରେ ଯେତେବେଳେ ପୁଅଟିକି ପାଇଛି, ତେଣୁ ମା ଷଠି ଦେବୀ, ତୁ କେବଳ ତାକୁ ସହାୟ ହେଇଥା ମା, ତୁ କେବଳ ସହାୟ ହେଇଥା। ଏ ପୁଅ ଯେତେ ଦିନ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଦୁଇ ପ୍ରାଣୀ ତୋ ପାଖରେ ସଦା ସର୍ବଦା ଶରଣ ପଶୁଛୁ ମା। ଯେମିତି ତାର ଆୟୁଷ ବର୍ଦ୍ଧିତ କର ମା, ତାର ଆୟୁଷ ବର୍ଦ୍ଧିତ କର। ଜାଣୁଛନ୍ତି ଅନ୍ତର୍ଯାମୀ ଅନ୍ତୁଡ଼ି ଶାଳର, ସକଳ ମାୟା ଯାକ ଗର୍ଭର ଭିତର। ଜଇ ଯଶୋଦା ପୁତ୍ରକୁ ଶୁଆଇ ନଥିଲେ, ସେଠାରୁ ନେଇ ଅନ୍ୟ ଠାରେ ଶୁଆଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଙ୍କ ପାଖରେ ପ୍ରାର୍ଥନା କରି ପୁଅଟିକୁ ଶୁଆଇ ଦେଲେ। ମା ପୁଅକୁ ନେଇ ଶୁଆଇ ଦେଲେ ଷଠି ଦେବୀ ଲୋ ମା ଷଠି ଦେବୀ, ତୁ ତା କପାଳରେ ଲେଖିଦେବୁ, ତାର ଭବିଷ୍ୟତ ଲେଖିଦେବୁ, ତା ଭବିଷ୍ୟତ ଯେମିତି ଉଜ୍ଜଳମୟ ହେବ, ଯେମିତି ଏ ପୁଅ ସାରା ସଂସାରରେ ନାଁ ରଖିବ ଏବଂ ତାର ଆୟୁଷ ବର୍ଦ୍ଧିତ କର୍ମା। ଏମିତି କହି ମା ନେଇ ପୁଅକୁ ଷଠି ଦେବୀଙ୍କ ପାଖରେ ଗଡ଼େଇ ଦେଉଛନ୍ତି। ଗୋଟିଏ ଜାଗାରୁ ନେଇ ଅନ୍ୟ ଜାଗାରେ ନେଇ ଶୁଆଇ ଦେଇଛନ୍ତି। ପ୍ରଭୁ ତ ଅନ୍ତର୍ଯାମୀ, ପ୍ରଭୁଙ୍କୁ ତ ସବୁ କିଛି ଜଣା। ତେଣୁ ପ୍ରଭୁ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମା ମୋର ସତରେ କେତେ ବିକଳ ହେଉଛି, ମୋ ପାଇଁ ମା ମୋର କେତେ ବିକଳ ହେଉଛି। ଆଜି ଷଠି ଦେବୀ ଆସିବେ, ମୋ କପାଳରେ ଲେଖିବେ। ତେଣୁ ଷଠି ଦେବୀକି ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ଅର୍ଦ୍ଧରାତ୍ର ହେଇଯାଇଛି। ଅର୍ଦ୍ଧରାତ୍ର ବେଳକୁ ମା ଷଠି ଦେବୀ ଆସି ପହଞ୍ଚିଗଲେ। ମା ଷଠି ଦେବୀ ଆସି ପହଞ୍ଚିଗଲେ। ତେଣୁ ପ୍ରଭୁ ଶୋଇଛନ୍ତି, ଷଠି ଦେବୀଙ୍କ ପାଖରେ ଶୋଇଛନ୍ତି। ରାତିର ଅର୍ଦ୍ଧରାତ୍ର ହେଇଯାଇଛି। ଅର୍ଦ୍ଧରାତ୍ର ସମୟରେ ଷଠି ଦେବୀ ଆସି ବିଜେ କରିଗଲେ। ଅର୍ଦ୍ଧରାତ୍ରେ ଷଠି ଜୁଛି ତହିଁ ବିଜେ କଲେ, ଏବେ ତହିଁ ବିଜେ କଲେ। ଚାରି ଯୁଗ ବୀରମାନେ ଛନ୍ତି ତାଙ୍କ ତୁଲେ, ପୁଣି ଛନ୍ତି ତାଙ୍କ ତୁଲେ। ଏଥୁ ଅନନ୍ତରେ ଶୁଣ ଆଏ ନୃପବର, ଦର୍ଶନ କଲେ ଯାଇ ପ୍ରଭୁ ଚକ୍ରଧର, ଯାଇ ପ୍ରଭୁ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଅର୍ଦ୍ଧରାତ୍ର ସମୟରେ ଷଠି ଜୁଛି ଯାଇ ବିଜେ କରିଗଲେ। ଷଠି ଦେବୀଙ୍କ ସାଙ୍ଗରେ ଅଛନ୍ତି ଲକ୍ଷ ଲକ୍ଷ ବୀରମାନେ, ଚାରି ଯୁଗର ବୀରମାନେ ଅଛନ୍ତି, ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି। ଆଜି ପ୍ରଭୁଙ୍କ କପାଳରେ କ'ଣ ଲେଖିବେ, ପ୍ରଭୁଙ୍କର କପାଳରେ କ'ଣ ଲେଖିବେ ଆଜି? ସମସ୍ତେ ମିଳିଲେ ଯାଇ ନନ୍ଦର ଭୁବନ, ଯାଇ ନନ୍ଦର ଭୁବନ। ବୀର ମହାବୀର ମାନେ କରନ୍ତି ଗମନ, ଯାଇ କରନ୍ତି ଗମନ। ପରୀକ୍ଷ ବଇଲେ ଆହେ ଶୁଣ ମୁନିବର, କେତେ କେତେ ବୀର ସେ ଯେ କେଉଁ ଯୁଗ କର। କେଉଁ ବୀରମାନେ ଆସି ହେଲେ ଅବତାର, ଆସି ହେଲେ ଅବତାର। ଏହା ମୋତେ ସଂକ୍ଷେପିଣ କମୁନିବର, ମୋତେ କମୁନିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣ କହିଲେ ଚାରି ଯୁଗର ବୀରମାନେ ଆସିଛନ୍ତି ଷଠି ଦେବୀଙ୍କ ସହିତ, ତେଣୁ ସେ ଚାରି ଯୁଗର ବୀରମାନଙ୍କର ନାଁ ସବୁ କ'ଣ ଆଉ ସେମାନେ କାହିଁକି ଆସିଲେ, ମୋତେ ଟିକେ ବୁଝେଇ କହିଦିଅନ୍ତୁ ହେ ଶୁକମୁନି। କାହିଁକି ନା ଆପଣଙ୍କ ପାଖରୁ ପ୍ରଭୁଙ୍କର ଚରିତ୍ର ଶୁଣିଲା ବେଳେ ଯେମିତି ମନ ପ୍ରାଣ ସବୁକିଛି ପବିତ୍ର ହେଇଯାଉଛି, ଏ ଶରୀରରୁ ପାପ ତାପ ସବୁକିଛି ଯେମିତି ଧୋଇ ହେଇଯାଉଛି। ତେଣୁ ହେ ମହାମୁନି, ହେ ଶୁକମୁନି, ମୋତେ କହିଦିଅନ୍ତୁ ଷଠି ଦେବୀଙ୍କ ସହିତ ଯେଉଁ ଚାରି ଯୁଗର ବୀରମାନେ ଅଛନ୍ତି, ସେ ବୀରମାନେ କାହିଁକି ଆସିଛନ୍ତି, ସେ ବୀରମାନେ କିଏ, ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଶୁଣ ଏ ପରୀକ୍ଷ ବୀର ମାନଙ୍କର କଥା, ଆଦ୍ୟ ଭିଆଣ ବେଳରେ ସେଇ ଅଟେ ଯଥା। କେତୁ କାଜେ କଲେ ଷଠି ଜୁଛି ଅବତାର, ତାହାକୁ ଶାଢ଼ୀ ଦେଲେ ସେ ଆପେ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମା ବଇଲେ ତୁ ଯାଇ କପାଳେ ଲେଖିବୁ, ଯେ ଯାହା ଅଜି ଅଛଇ ତା ଭୋଗ ଦେବୁ। ଷଠି ଯେଉଛି ବଇଲେ ମୁଇ ଏକ ଜଣ, କେମନ୍ତେ କରିବି ମୁଇ କରିବି ଭିଆଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେତୁକା ଷଠି ଜୁଛି ଅବତାରରେ ବିଜେ କରିଛନ୍ତି। ତେଣୁ ଯେତେବେଳେ କେତୁକାକୁ ଷଠି ଜୁଛି ଅବତାର ଦେଲେ, ସେତେବେଳେ ବ୍ରହ୍ମା କହିଲେ, ହେ ଷଠି ଦେବୀ, ତମେ ଗୋଟିଏ କାମ କରିବ। ଏ ସଂସାରରେ ଯେତେ ପ୍ରାଣୀ ଜନ୍ମ ହେବେ, ଏ ସଂସାରରେ ଯେତେ ପ୍ରାଣୀ ଜନ୍ମ ହେବେ, ସମସ୍ତଙ୍କ କପାଳରେ ସେମାନଙ୍କର ଭବିଷ୍ୟତ ଲେଖିବ। ଭବିଷ୍ୟତ କେମିତି ଲେଖିବ? ପୂର୍ବଜନ୍ମର କର୍ମଫଳକୁ ହିସାବ କରି ତାଙ୍କ କପାଳରେ ଲେଖିବ। ତେଣୁ ଷଠି ଦେବୀ କହୁଛନ୍ତି, ହେ ବ୍ରହ୍ମଦେବ, ମୋତେ ଯଦି ଏତେ ବଡ଼ ଦାୟିତ୍ୱଟେ ଦେଇଛନ୍ତି, ତାହେଲେ ମୁଁ ଠିକ୍ ଭାବରେ ସୁଚାରୁ ରୂପେ ନିଭେଇବି, କିନ୍ତୁ ମୋ ସହିତ ଆଉ କିଛି ବୀରମାନଙ୍କୁ ଦିଅନ୍ତୁ। ତେଣୁ ବ୍ରହ୍ମା କ'ଣ କହୁଛନ୍ତି? ଷଠି ଜିଉଛି ବଇଲେ ମୁଇଁ ଏକ ଜଣ, କେମନ୍ତ କରି ମୁଇଁ ଯେ କରିବି ଭିଆଣ। ବ୍ରହ୍ମା ବଇଲେ ସଙ୍ଗରେ ଥିବେ ବୀରମାନେ, ତୋର ଆଜ୍ଞାରେ ଯାଇ ଖଟିବେ ସେମାନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀ କହୁଛନ୍ତି, ମୁଁ ତ ଜଣେ, ମୁଁ ଜଣେ ହେଇ କେମିତି କ'ଣ କରିପାରିବି, କେମିତି ସମସ୍ତଙ୍କ କପାଳରେ ଲେଖିପାରିବି? ବ୍ରହ୍ମଦେବ କହୁଛନ୍ତି, ଠିକ୍ ଅଛି, ମୁଁ ତୁମକୁ ତୁମ ସହିତ ବୀରମାନଙ୍କୁ ପଠେଇବି, ତେଣୁ ସେମାନେ ଯାଇ ଲେଖିବେ। ଏହା ବୋଲି ବ୍ରହ୍ମା ତାଙ୍କୁ ଦେଉ ଜାତ କଲେ, ଅଷ୍ଟୋତ୍ତର ବୀର ସେ ସତ୍ୟ ଯୁଗେ ଦେଲେ। ତ୍ରେତା ଯୁଗେ 93 ବୀର ତାଙ୍କୁ ଦେଇ, 60 ବୀର ଦ୍ୱାପର ଯୁଗେ ଥିଲେ ରଇ। କଳି ଯୁଗକୁ ଦେଲେ 52 ସେ ବୀର, ଚାରି ଯୁଗକୁ ଦେଲେ ବାଣ୍ଟିଏ ପ୍ରକାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସତ୍ୟ, ତ୍ରେତା, ଦ୍ୱାପର, କଳିରେ କେତେ କେତେ ବୀରମାନଙ୍କୁ ଦେଇଦେଲେ ବ୍ରହ୍ମା। ସତ୍ୟ ଯୁଗରେ 18 ବୀରଙ୍କୁ ଦେଲେ, ତ୍ରେତା ଯୁଗରେ 93 ବୀର ଦେଲେ, ଦ୍ୱାପର ଯୁଗରେ 60 ବୀର ଦେଲେ। ଯେତେବେଳେ ଷଠି ଦେବୀ କହୁଛନ୍ତି, ହେ ବ୍ରହ୍ମଦେବ, ମୁଁ ଏକା ହେଇ କ'ଣ କରିବି? ଏ ଲକ୍ଷ ଲକ୍ଷ ଜନ୍ମ ହେବେ, କୋଟି କୋଟି ଜନ୍ମ ନେବେ, ଏ ଜୀବ ଜଗତରେ କୋଟି କୋଟି ଜୀବ ଜନ୍ମ ନେବେ, ତେଣୁ ମୁଁ ଏକା କ'ଣ କରିପାରିବି? ତେଣୁ ବ୍ରହ୍ମଦେବ କହୁଛନ୍ତି, ଠିକ୍ ଅଛି, ସତ୍ୟ ଯୁଗରେ ତୁମକୁ 1800 ବୀର ଦିଆଯିବ ଏବଂ ତ୍ରେତା ଯୁଗରେ 93 ବୀର ଦିଆହେବ ଏବଂ ଦ୍ୱାପର ଯୁଗରେ 60 ବୀର ଦିଆଯିବ। ଆଉ କଳି ଯୁଗରେ, କଳି ଯୁଗକୁ ହିଁ ଦେଲେ 52 ସେ ବୀର, ଚାରି ଯୁଗକୁ ହିଁ ଦେଲେ ବାଣ୍ଟିଏ ପ୍ରକାର। ପରୀକ୍ଷ ବଇଲେ ଚାରି ଯୁଗକୁ ନିର୍ମାଣ, କଳି ଯୁଗରେ ବୀରଙ୍କ ନାମଟି କ'ଣ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀଙ୍କୁ ବୀରମାନଙ୍କୁ ଦେଇଦେଲେ ଚାରି ଯୁଗରେ, ସମସ୍ତ ବୀରମାନେ ରହିଗଲେ। ଷଠି ଦେବୀ ନିଜେ ଯାଇ ସମସ୍ତଙ୍କ କପାଳରେ ଲେଖିଦିଅନ୍ତି। ତେଣୁ ଆଜି ଆସିଛନ୍ତି ପ୍ରଭୁଙ୍କ କପାଳରେ ଲେଖିବେ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, କଳିଯୁଗରେ ଯେଉଁ 52 ବୀର ହେଲେ, ସେ କଳିଯୁଗର ବୀରଙ୍କର ନାମ ସବୁ କ'ଣ? ଶୁକମୁନି କହୁଛନ୍ତି, ସେ କଳିଯୁଗ ବୀରଙ୍କର ନାମ ସବୁ ମୁଁ କହୁଛି, ଶୁଣ। ଶୁକମୁନି ବୋଇଲେ ଓ ଶୁଣ ତାଙ୍କ ନାମ, ବ୍ରହ୍ମାର ଶରୀରୁ ଜନ୍ମ ହେଲେ ବୀରଗଣ। ମହିସେନ ସୁର ବାହୁ ରଶ୍ମି ଧୂମ ଶିରା, ଅମୋଘ ବାଳି ବୀରା ସେ ରାହୁ ସୁସମ୍ବରା। ରୁଦ୍ର ସିଦ୍ଧାନ୍ତ ଯେମ ବାହୁ ବଳବନ୍ତ, ସିଂହ ସତ ବୀର କାଳ ବିକାଳ ବିକୃତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ସେମାନଙ୍କର ନାମ ହେଉଛି ମହିସେନ, ସୁରବାହୁ, ରଶ୍ମି, ଧୂମଶିରା, ଅମୋଘ, ବାଳିବୀରା, ଏମିତି ଆହୁରି ଅନେକ ଅଛନ୍ତି। ତେଣୁ ସେମାନଙ୍କର ନାମ ଗୋଟି ଗୋଟି କରି କହୁଛନ୍ତି ଶୁକମୁନି, ପରୀକ୍ଷିତ ରାଜା ଶ୍ରବଣ କରୁଛନ୍ତି। ଆହୁରି ପଚାରୁଛନ୍ତି ପରୀକ୍ଷିତ, କହିଲେ ତାପରେ କ'ଣ ହେଲା, ପ୍ରଭୁଙ୍କର କପାଳରେ କ'ଣ ଲେଖିଲେ ଷଠି ଦେବୀ? ହେ ଶୁକମୁନି, ମୋତେ ଟିକେ ବିସ୍ତାରିତ ଭାବରେ କହିଦିଅନ୍ତୁ, କାହିଁକି ନା ପ୍ରଭୁଙ୍କର ନାମକରଣ ଉତ୍ସବ ଶୁଣିବା ପାଇଁ ମନ ମୋର ବ୍ୟାକୁଳ ହେଉଛି। ତେଣୁ ଏ ଜଗତ ଜନ ଯେତେବେଳେ ପ୍ରଭୁଙ୍କର ନାମକରଣ କଥା ଶ୍ରବଣ କରିବେ ନା, ତାହେଲେ ସମସ୍ତେ ଉଦ୍ଧାର ହେଇଯିବେ। ଏଇ ନାମକରଣ ଦିବସ କଥା ମୋତେ ଟିକେ ବିସ୍ତାରିତ ଭାବରେ କହିଦିଅନ୍ତୁ। ବ୍ରହ୍ମାଙ୍କ ଦେହରୁ ଏଇ ହେଲେ ଅବତାର, ଷଠି ଜିଉଛି କର ଯେ ଅଟନ୍ତି ସେ ବୀର। ଷଠି ଦେବୀଙ୍କ ଆଜ୍ଞାରେ ସବୁଆଡ଼େ ଯାଆନ୍ତି, ପ୍ରାଣୀଙ୍କର ଭଲ ମନ୍ଦ କପାଳେ ଲେଖନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସମସ୍ତେ ଦ୍ୱାରୀମାନେ ଶୋଇଛନ୍ତି, ଦେବୀ ଷଠି ଦେବୀ ଯାଇ ପହଞ୍ଚିଗଲେ। ଯେଉଁଠାରେ ପ୍ରଭୁ ଶୋଇଛନ୍ତି ସେଇଠାରେ ଯାଇ ବିଜେ କରିଗଲେ ଷଠି ଦେବୀ। ସିଂହ ବାହନରେ ବସି ଦେବୀ ଷଠି ଦେବୀ ଯାଇ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। ତାପରେ କ'ଣ ହେଲା? ଦ୍ୱାରୀମାନେ ଶୋଇଛନ୍ତି ନନ୍ଦର ଭୁବନ, ନିଶାର ଅର୍ଦ୍ଧ ବେଳରେ କଲେ ଗମନ। ସିଂହ ବାହନେ ବିଜୟ ଦେବୀ ଶାକମ୍ବରୀ, ତାଙ୍କୁ ଦେଖିଲେ ପ୍ରଭୁ ଶଙ୍ଖ ଚକ୍ର ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସିଂହ ବାହନରେ ବସି ଦେବୀ ଯାଇ ବିଜେ କରିଗଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ଶୋଇଛନ୍ତି, ଦେଖିପାରୁଛନ୍ତି ଷଠି ଦେବୀ। ହାତ ଯୋଡ଼ି ପ୍ରଣାମ ଜଣେଇଲେ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ପରମ ବ୍ରହ୍ମ, ମୁଁ ଆଜି ସ୍ୱଚକ୍ଷୁରେ ଆପଣଙ୍କୁ ଦର୍ଶନ କରୁଛି, ଆପଣ ମାନବ ରୂପରେ ଅବତାର କରିଛନ୍ତି। ଷଠି ଦେବୀ କି କ'ଣ କହୁଛନ୍ତି ପ୍ରଭୁ? ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ।